ନମସ୍କାର, ଜୟ Jagannath. ମୁଁ ଦମଲି, ଆପଣ ସମସ୍ତଙ୍କୁ Damili vlog ଚ୍ୟାନେଲରେ ସ୍ୱାଗତ। ମୁଁ ଆଶା କରୁଛି ଆପଣ ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୋ ଭାଇଙ୍କର ବାରାତ, ଯେଉଁଟାକି ବରଯାତ୍ରୀ ହେଉଛି, ତ ବାରାତରେ କେମିତି ନାଗିନ ନାଗିନ dance କରୁଛନ୍ତି ତାକୁ ମଧ୍ୟ ମୁଁ ଦେଖେଇବି। ଆମେ ଆଜି କେମିତି ବାରାତରେ dance କଲୁ ତାକୁ ମଧ୍ୟ ମୁଁ ଦେଖେଇବି। ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, please subscribe କରନ୍ତୁ ଆଉ ବହୁତ ସାରା share କରନ୍ତୁ ଆଉ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ।
ଭାଉଜ ମହାରାଣୀ ବସିଛନ୍ତି ବିନା ମେକଅପ୍ରେ, ସେ ବାରାତ ଯାଉନାହାନ୍ତି। ଏଠି ବସିଛନ୍ତି ଆମର ଦିଦି Pragya, ଏଠି smile, high କରିଦିଅ, high କଲେ। ଏଠି ବାହାଘର ପାଇଁ ପୁରା photo ଉଠେଇବାରେ ମାନେ ବ୍ୟସ୍ତ। ଏଇପଟେ ଜଣେ photo ଉଠାଉଛନ୍ତି, ତାଙ୍କ ଭଉଣୀ ଯିଏକି ତା ଦିଦିର photo ଉଠାଉଛି। ଦେଖୁଥିବେ କେତେ ସୁନ୍ଦର ହେଇଛି। ଆମେ ବାରାତ ପାର୍ଟିରେ ଯିବୁ। ଏଠି ସବୁ ବସୁଛନ୍ତି। ସେ ଆମର ଲାଜକୁଳି ଏବେ ଭାଉଜ ମୁହଁକୁ ବଙ୍କା କରିକି ବଇଛନ୍ତି। ମୁହଁକୁ ଏବେ ଖୁସି ହେଇଗଲା ପୁରା ତଳକୁ। କେବଳ smile, Pragya, Lalita, ମାଉସୀ ଆମେ ବସିଛୁ ଆଜି, ଯୋଉଟାକି ଆମେ ବାହାଘର ଯିବୁ।
ତ ଏବେ ଆମେ ଘରୁ ବାହାରୁଛୁ ବାରାତରେ ଯିବା ପାଇଁ। ତ ଆସନ୍ତୁ ଆମେ ସେଇଠି ଭେଟ ହେବା।
ସମସ୍ତେ ବାରାତ ଦେଖି ବହୁତ enjoy ନିଶ୍ଚିନ୍ତ କରିଥିବେ, କିନ୍ତୁ ଆମେ ଯେଉଁଥିପାଇଁ ବାରାତ ନେଇକି ଆସିଥିଲୁ, ଯାହା ପାଇଁ ନେଇକି ଆସିଥିଲୁ, ତାଙ୍କୁ ତ ଆମେ ନିହାତି ଦେଖିବା ଦରକାର। ତ ଏଇଠି ଆମର ଭାଉଜରାଣୀ ବସିଛନ୍ତି। ତ ଏବେ ଦେଖନ୍ତୁ ଆମର ଭାଉଜରାଣୀ କେତେ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛନ୍ତି ଆମର ଭାଉଜରାଣୀ। ଏବେ ସେ photo ଉଠାଇବା ପାଇଁ pose ଦେଇ ଦେଇଛନ୍ତି ଆମର ଭାଉଜ। ତ ଆପଣ ସମସ୍ତଙ୍କୁ ଆମ ଭାଉଜରାଣୀ କେମିତି ଲାଗୁଛନ୍ତି, ଆପଣ ସମସ୍ତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ପଠାନ୍ତୁ।
ଟିକେ ଥାନ୍ତୁ, ସେଇଠିକି ଦେଖନ୍ତୁ, ମୁଁ କହିଲେ ଏପଟକୁ ଅନେଇବେ ହେଲା।
ଆପଣଙ୍କୁ ଯଦି ଏହି video ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ subscribe କରନ୍ତୁ, like କରନ୍ତୁ ଆଉ ବହୁତ ସାରା share କରନ୍ତୁ। ଆଉ ଆପଣମାନେ share କରିବା ଦ୍ୱାରା ମୁଁ ଆହୁରି ଆଗକୁ grow ମଧ୍ୟ କରିପାରିବି ଆଉ grow କରିବା ସହିତ ଆଗକୁ ଆହୁରି video ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିବି।